ଜିଲ୍ଲାର ବିଭିନ୍ନ ପାହାଡ଼ିଆ ଅଞ୍ଚଳ ସମେତ ସମତଳ ଭୂମିରେ ମଧ୍ୟ ବର୍ତ୍ତମାନ ମକା ଚାଷ କରାଯାଉଛି। ମକା ବୁଣାଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବହୁ କଷ୍ଟରେ ମକା ଚାଷ କରାଯାଏ। ବିଭିନ୍ନ ସମୟରେ ଗୃହପାଳିତ ଛେଳି, ମେଣ୍ଢା, ଗାଈ ଗୋରୁଠାରୁ ଆରମ୍ଭ କରି ଶୁଆ, ବାରାହ ସମେତ ବନ୍ୟପ୍ରାଣୀ ମଧ୍ୟ କ୍ଷତି ଘଟାଇଥାନ୍ତି। ବିଭିନ୍ନ ସାର, କୀଟନାଶକ ଔଷଧ ଦେଇ ମକା ଚାଷ କରାଯାଏ। ହେଲେ ବିକ୍ରି ସମୟରେ ମଣ୍ଡି ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ତଳିତଳାନ୍ତ ହେବାରେ ଲାଗିଛି। ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଥିଲେ ହେଁ ମଣ୍ଡି ନଥିଲେ ଚାଷୀ ବିକିବେ କେଉଁଠି? ଅନେକ ସମୟରେ କମ୍ ମୂଲ୍ୟରେ ଚାଷୀ ନିଜର କାଷ୍ଟ ଉପାର୍ଜିତ ମକାକୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଜିଲ୍ଲାରେ ଆନୁଷଙ୍ଗିକ ମଣ୍ଡି ଭିତ୍ତିଭୂମି ନିର୍ମାଣ କରାଯାଇ ମକା ବିକ୍ରିର ମଣ୍ଡି ଖୋଲିବାକୁ ଚାଷୀ ଦାବି କରୁଛନ୍ତି। ଆସନ୍ତୁ ଦେଖିବା ମକା ଚାଷ ଓ ଅଭାବୀ ବିକ୍ରିକୁ ନେଇ ଆମ କଳାହାଣ୍ଡି ପ୍ରତିନିଧିଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସୂର୍ଯ୍ୟର କିରଣରେ ଚକ୍ ଚକ୍ ସୁନେଲି ରଙ୍ଗର ଦିଶୁଥିବା ଏହା ଅନ୍ୟତମ ଏକ ଅର୍ଥକାରୀ ଫସଲ ମକା, ଯାହାକି କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଅମଳ କରାଯାଏ, ଚାଷ କରାଯାଏ। ଏହି ଚାଷ କରିବା ପାଇଁ ପ୍ରାରମ୍ଭରୁ ମଧ୍ୟ କୃଷକକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ସେହି ପରିଶ୍ରମ ଅନୁଯାୟୀ ସେମାନେ କିପରି ଏହାକୁ ବିକ୍ରି କରୁଛନ୍ତି ଏବଂ ଲାଭାନ୍ୱିତ ହେଉଛନ୍ତି, ସେହି ବିଷୟରେ ଆମେ ଚାଲନ୍ତୁ ପଚାରି ବୁଝିବା କିଛି ମକା ଚାଷୀଙ୍କୁ।
ଜନା କେନେ ବିକୁଛ? ମୁଇଁ ପଚାରିଲି ସେମାନେ, କେନେ ବିକମୁ, ତମେ ଆମର ବ୍ୟବସ୍ଥା କରିଦିଅ, ତମର ସେ ଆମେ ବିକମୁ। ସେମାନେ ବୋଲେ ଆମେ ନାଇଁ ଜାଣି କେସେ ପଚାରି ଆସ। ସେମାନେ ପଚାରିଲି ମୁଇଁ, ତାପରେ ପଳେଇଲେ ସେମାନେ। ହେ ଦିନ ବଜାର କମିଟି ବାଲା ବି ଆସିଥିଲେ ପଚାରି।
କଲେ ବିକ୍ରିଟା ଭଲ ହେତା।
ମଣ୍ଡିର ବ୍ୟବସ୍ଥା ହେଲେ ଭଲ ହେତା, ଆରେ ଆମକୁ ଭଲ ରେଟ୍ ମିଲତା। ହେ।
ଏବେ କେନ୍ତା କରି ବିକି ଦଉଛ?
ଏବେ ଯେନ୍ ମାନେ ଆସୁଛ, ପଚାରୁଛ ରାସ୍ତାରେ, ଯେନ୍ତା ରାସ୍ତା ଅଛି, ରାସ୍ତା ସାଇଡ୍ ଏଇଟା ଅଛି ଜଣା ଆସୁଛ, ଆରେ ମକା ଦିଅ ଲୋକାଲ ରେ। 1800 ନେ ବିକୁଛୁ, 1500 ନେ ବିକି ଦଉଛୁ ଲୋକାଲ ରେ। ଲୋକ ନେବା ମଣ୍ଡିର ବ୍ୟବସ୍ଥା ହେଇନି ନା।
ମକା ଚାଷ ତ ଆଜ୍ଞା କରୁଛନ୍ତି ତ ଠିକ ଠିକ ନା। ବିହନ ଘିନଲା ବେଲେ ବିହନ ବି ନିଅ କରବା। ସେ ଗଜା ଏବେ ପୁରା ପତଲା ହେଇଗଲା ଏ ବର୍ଷ। ଏବେ କିରା ଖାଇ ଯାଉଛେ, କିରା ଔଷଧ ମାରୁଛନ୍ତି, ସେ ଔଷଧ ରେଟ୍ ପୁଣି ଶୁଣିଲେ ବେଡ଼ା ହେଇଯିବାଟା। ଖତ ରେଟ୍ 1800, ସେ ଘାସ ମାରବାଟା 1800, ସବୁ ତ ଏନ୍ତା ରେଟ୍ ବଢି ଯାଇଛେ। ଏନା ବିକବା ବେଲେ ବିକି ନି ପାରବା, ମଣ୍ଡି ବ୍ୟବସ୍ଥା ବି ନାଇଁ କି କିଛି କିଛି ସୁବିଧା ନାଇଁ ନା। ଫେର କାଣା କର୍ମ?
ତାହେଲେ କେନ୍ତା କେନ୍ତା କରି ବିକୁଛ?
ଏଇଟା ଯିଏ ଆସିଲା ବେଲେ ତାକେ ଦେଇ ଦଉଛୁ, କମ ନେ ଦେଇ ଦଉଛୁ, ଆର୍ ମଣ୍ଡି ବ୍ୟବସ୍ଥା ତ ନାଇଁ ନା।
କେନ୍ତା କଲେ ସୁବିଧା ହେତା?
କେନ୍ତା କଲେ ହେବା ତମେ କହ ନା।
କେନ୍ତା ବିକମୁ ଆଜ୍ଞା? ଚାଷ କରୁଛୁ ଯେ କିଛି ମୂଲ୍ୟ ନେଇ ନା। ବିକମୁ କେନ୍ ନା, ରଖମୁ କେନ୍ ନା, ତାକେ କେନ୍ତା କରି ବିକମୁ ଆମେ? ସୋସାଇଟି ଘିନବାର ନାଇଁ କି ବ୍ଲକ ଘିନବାର ନାଇଁ କି ପଞ୍ଚାୟତ ଘିନବାର ନାଇଁ, ତ କାର ନେ ବିକମୁ ଆମେ? କାଣା କର୍ମୁ, ଆପଣ ଟିକେ କୁହନ୍। ସେଥିଲାଗି ଆମେ ମଣ୍ଡିରେ ଶୋଇ ଶୋଇ ଆଜ୍ଞା 2 ମାସ 3 ମାସ ହେଇଗଲା ନା।
କେନ୍ତା କଲେ ଭଲ ହେତା?
ଆଜ୍ଞା, ସୋସାଇଟି କି ଯେନ୍ କିଣିଲେ ଗୋଟେ ଆମକୁ ଟିକେ ସୁବିଧା ହେତା କି ନି? ଆମେ ଲୋକାଲ ବିକି ଦଉଛୁ, ଲୋକାଲ ବାଲେ ଆସିକରି 10 ଟଙ୍କା 5 ଟଙ୍କା ପୁରା କହୁଛନ୍।
ଜନାକେ ତ ଛୁଆ ପିଲା ପାଲଲା ପରା ପାଲୁଛନ୍ ଆଜ୍ଞା। ଯେତେବେଲେ ବଢି ସାରିଲା ପରେ ଏଇଟା ଦିନ ମେ ଧାନେ ମିଟୁ କନ୍ଦେ ପକଉଛି ଆର୍ ଗିଆ ବୁଲକେ ଇ କଲା ପଲା ହଉଛି, ଆର୍ ରାତି ସାରା ବରିଆକେ ଜଗବାକେ ପଡୁଛି ଆଜ୍ଞା। ଆର୍ ବିକବା ବେଲେ ଆଜ୍ଞା ଉପାୟ ନାଇଁ ମିଲବାର, ଏଇଟା କାଣା କର୍ମୁ?
କେନ୍ତା କରି ବିକୁଛ?
ଆଜ୍ଞା, ମଣ୍ଡିର ବ୍ୟବସ୍ଥା ନାଇଁ ହେଇପାରବାର କି କିଛି ବ୍ୟବସ୍ଥା ନାଇଁ ପାରବାର ଇନ।
କାଣା କଲେ ସୁବିଧା ହେତା?
ମଣ୍ଡି ବ୍ୟବସ୍ଥା କଲେ ହବା କି ସୋସାଇଟି ଗୋଟେ କାଣା ବ୍ୟବସ୍ଥା କଲେ ହେଇପାରବା, ଆପଣ ଏଟା ସେଟା କହନ୍।
ଆମେ ଛୋଟ ବେଲନୁ ଆଜ୍ଞା ଯେନ୍ ପରିଶ୍ରମ କରନି ଚାଲିଛୁ ଛୋଟ ବେଲନୁ ବଡ ପତେ, ବିକ୍ରି ବଟା ବେଲକେ ଆଜ୍ଞା କିଏ କିଏ କିଣବା, କେନ୍ଟା କରବା ଯେ ଆମେ କିଛି ବି ନାଇଁ ଜାଣବା। ସୋସାଇଟି କିଣବା କି ବ୍ଲକ କିଣବା କି କେନ୍ଟା କିଣବା ଯେ ଆଜ୍ଞା ଆପଣ ବୁଦ୍ଧି ବତେଇ ଦିଅନ୍ତୁ।
କେନ୍ତା ରେଟ୍ ଫେଟ୍ କେନ୍ତା ଚାଲିଛି?
ଆମେ ରେଟ୍ ଫେଟ୍ ନେଇ ଜାଣବାର ତ ଆଜ୍ଞା।
ମଣ୍ଡି ଫଣ୍ଡି କେନ୍ତା ଅଛି କି?
ମଣ୍ଡି ତ ଆମେ ନାଇଁ ଜାଣବାର ଆଜ୍ଞା, କେନ୍ ମଣ୍ଡି ବାଲେ ତ ଆମକେ ନାଇଁ କହିବାର କି ଗଭର୍ଣ୍ଣମେଣ୍ଟ ନାଇଁ କହିବାର କି ସୋସାଇଟି ନାଇଁ କହିବାର।
କାର ଲଗେ ବିକିବ?
ଯିଏ କିଣି ଆସିଲେ ତାଠାରୁ ବିକି ଦେମୁ, ମାତ୍ର କାଁ କରବ, ରେଟ୍ ନାଇଁ ହେବା।
ଅତ୍ୟନ୍ତ କଷ୍ଟର ସହିତ ବ୍ୟାପକ ପରିଶ୍ରମ କରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମକା ଚାଷ କରାଯାଉଛି। ହେଲେ ଆନୁଷାଙ୍ଗିକ ବଜାର ବ୍ୟବସ୍ଥା ନଥିବାରୁ ମକା ଚାଷୀ ଆଜି ଦୁର୍ଦିନରେ ବ୍ୟାପକ ହଇରାଣ ହରକତ ହେଉଛନ୍ତି। ତାଙ୍କର ଆନୁଷାଙ୍ଗିକ ମଣ୍ଡି ବ୍ୟବସ୍ଥା ନାହିଁ, ତେଣୁ ସେମାନେ ଦଲାଲ ମାଧ୍ୟମରେ ତାଙ୍କର କଷ୍ଟ ଉପାର୍ଜିତ ମକାକୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ସେମାନେ ବିଭିନ୍ନ ସମୟରେ ମାନେ ଅଭିଯୋଗ ସହିତ ତାଙ୍କର ଅନୁରୋଧ ରହୁଛି କି କଳାହାଣ୍ଡିରେ ମକା ଚାଷକୁ ପ୍ରାଧାନ୍ୟ ଦିଆଯାଇ ମଣ୍ଡି ବ୍ୟବସ୍ଥା କରାଯାଉ। ଆଶା କରିବା ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନେବ। କଳାହାଣ୍ଡିରୁ ଖଗେଶ୍ୱର, ଉତ୍କଳ ମେଲ୍।